ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଈ ଗୀତ ଗାଇବେ ଆଉ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବେ। ତ ଶୁଣନ୍ତୁ ଆଈ।
ନୂଆ ଯୁବତୀ ସେ ତା ମୁଣ୍ଡରୁ ଗଲାଣି ଖସି।
ହଁ।
କୋଇଲି ପାନ ଥାଳି ପାନ କିଏ ଲଦିବାର ଧନ।
Hi friends, good morning, welcome to our new vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି 10 ଅଗଷ୍ଟ। ଆପଣମାନେ ଜାଣିଥିବେ ମୁଁ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛି। ଭାଇ, ଗୋଆରେ ଥିଲି ବୋଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଭାଇ, ଗାଁକୁ ମୁଁ ପଳେଇ ଆସିଛି, ସେଇଥିପାଇଁ ଏବେ କଣ୍ଟିନ୍ୟୁ 4 ଦିନ ହେଲା ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଚାଲନ୍ତୁ ଶୁରୁ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଉ ମୁଁ ଯେଉଁ କଥା କହୁଛି, ମୋ ଭଏସ୍ ନା ଭଏସ୍ ଆପଣମାନଙ୍କୁ କ୍ଲିୟରଲି ସାଉଣ୍ଡ ଆସିପାରୁନାହିଁ, ସେଇଥିପାଇଁ ମୁଁ ଦୁଃଖିତ। କାରଣ ଯେଉଁ ମାଉଥ୍ ନା, ଯେଉଁ ବଡ଼ ବଡ଼ ଆପଣମାନେ ଜାଣିଥିବେ, ବଡ଼ ବଡ଼ ୟୁଟ୍ୟୁବର ମାନେ ଲଗାଉଛନ୍ତି ଏଇଠି ମାଉଥ୍, କଥା ଭଏସ୍ କହିଲେ କ୍ଲିୟରଲି ଆସିବ। ତ ସେଇଟା ମୋ ପାଖରେ ନାହିଁ, ମୁଁ କିଛି ଦିନ ଭିତରେ ନେଇକି ଆସିବି। ତ ଭାଇ, ଆପଣମାନେ 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ ଆଉ ମୁଁ 500 ସବସ୍କ୍ରାଇବର ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ମୁଁ ସେଇଦିନ ହିଁ ମାଉଥ୍ ନେଇକି ଆସିବି। ଆଉ ଆପଣମାନଙ୍କୁ ବି ଦେଖିବାକୁ ଶୁଣିବାକୁ ବହୁତ ଭଲ ଲାଗିବ। ମୁଁ ଯେଉଁ କଥା କହୁଛି ନା, ଭଏସ୍ କ୍ଲିୟରଲି ଆସିବ। ଏଇ ମାଉଥ୍ ନାହିଁ, ସେଇଥିପାଇଁ ମୋର କ୍ଲିୟରଲି ଆସୁନି। ଯେବେ ମାଉଥ୍ ଆସିଯିବ, ସେଇଥିପାଇଁ ସେତେବେଳେ ମୁଁ ଯେଉଁ କଥା କହିବି, ସେ ଭଏସ୍ଟା କ୍ଲିୟରଲି ଆସିବ, କ୍ଲିୟରଲି ସାଉଣ୍ଡ ଶୁଣାଯିବ ଆଉ ଆପଣମାନଙ୍କୁ ବି ଦେଖିବାକୁ ଖୁବ୍ ମଜା ଆସିବ, ଏଣ୍ଟରଟେନମେଣ୍ଟ ଆସିବ। ସେଇଥିପାଇଁ ଭାଇ, ଜଲ୍ଦି ଜଲ୍ଦି କ'ଣ କରୁଛନ୍ତି? ସବସ୍କ୍ରାଇବ୍ ମାରନ୍ତୁ ହାତ ଆଉ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। 5 ସବସ୍କ୍ରାଇବର ହେଇଗଲେ ମୁଁ ଜଲ୍ଦି ଜଲ୍ଦି ନେଇକି ଆସିଯିବି। ତ ଭାଇ, ଆଜି ଟିକେ ଯିବା ବିଲ ଆଡ଼େ, ଦେଖିବା ତଳି ଆମର ହେଇଯାଇଛି ଆଉ କାଦ କରାହବ, ପାଣି ଅଛି ନା ନାହିଁ ବିଲ ଆଡ଼େ ଯାଇକି ଦେଖିକି ଆସିବାକୁ ପଡ଼ିବ। ତ ବିଲ ଆଡ଼େ ଯିବା ବୁଲିକି। ଆଉ ଗୋଟେ କଥା କହୁଛି ଶୁଣନ୍ତୁ ଭାଇ, ଆପଣମାନେ ଭାବୁଥିବେ ତୁ ଏଇ ପ୍ୟାଣ୍ଟ ସାର୍ଟରେ ହିଁ, ଏଇ ଦୁଇ ତିନିଟା ପ୍ୟାଣ୍ଟ ସାର୍ଟରେ ହିଁ କ'ଣ ଭିଡ଼ିଓ ବନାଉଛୁ? ସେଇଟା ପାଇଁ ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି ଭାଇ। ଆମ ଗାଁରେ ବର୍ଷା ରେଗୁଲାରଲି ହେଉଛି, ଅଧଘଣ୍ଟା ଛାଡ଼ିକି, 2 ଘଣ୍ଟା ଛାଡ଼ିକି ଏମିତି ବର୍ଷା ରେଗୁଲାରଲି ହେଉଛି। ସେଇଥିପାଇଁ ମୁଁ ଭାଇ ସାର୍ଟ ପ୍ୟାଣ୍ଟ ମିଶାଉନି, କାରଣ ବର୍ଷାରେ ତ ଶୁଖିବନି ଏକ କଥା, ଆଉ ସେକେଣ୍ଡରେ 4-5 ଦିନ ପର୍ଯ୍ୟନ୍ତ ଶୁଖିବ ନାହିଁ, ଯେଉଁ ପ୍ରକାର ବର୍ଷା ହେଉଛି ଆମ ଗାଁରେ। ସେକେଣ୍ଡ ହେଲା ଗନ୍ଧିଆ ହେଇଯିବ କାଦ ପାଣିରେ ବୁଲିଲେ। ତ ଭାଇ, ମୁଁ ଭିଡ଼ିଓ ବନେଇ ଗଲେ ତ କାଦ ପାଣିରେ ବୁଲିବି, କାଦ ପାଣିରେ ବୁଲିଲେ ତ ପ୍ୟାଣ୍ଟ ସାର୍ଟ ଜଲ୍ଦି ଖରାପ ହେବ, ଜଲ୍ଦି ଗନ୍ଧିଆ ହେବ। ଭାଇ, ବର୍ଷା ଛାଡ଼ିଗଲେ ମୁଁ ଆପଣମାନଙ୍କୁ ଗୋଆରୁ ନେଇକି ଆସିଛି ଚାରି ପାଞ୍ଚ ହଳ ନୂଆ ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ନୂଆ ବୁଟ୍, ନୂଆ ନୂଆ ସୁଟ୍ ଆଉ ୱାଚ୍ ବି ନୂଆ ନୂଆ ନେଇକି ଆସିଛି ଭାଇ, ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ଭିଡ଼ିଓରେ। ତ ଭାଇ, ଏବେ ବର୍ଷା ହେଉଛି, ସେଇଥିପାଇଁ ମୁଁ ସାର୍ଟ ପ୍ୟାଣ୍ଟ ମିଶାଉନି, ଖାଲି ହାଫ୍ ପ୍ୟାଣ୍ଟ ହିଁ, ତିନିଟା ହାଫ୍ ପ୍ୟାଣ୍ଟ ଆଉ ତିନିଟା ସାର୍ଟ ହିଁ ମିଶାଇଛି, କାରଣ ଫୁଲ୍ ପ୍ୟାଣ୍ଟ ବି ମିଶାଇ ନାହିଁ। କାରଣ ବର୍ଷା ହେଲେ, ବର୍ଷା ଦିନେ କାଦ ଛିଟିକି ଚାଲିକି ଗଲେ କୁଆଡ଼େ ହେଲେ କାଦ ଛିଟିକି ଫୁଲ୍ ପ୍ୟାଣ୍ଟ ଯାହା ଗନ୍ଧିଆ ହେଇଯାଉଛି। ସେଇଥିପାଇଁ ମୁଁ ଭାଇ ଫୁଲ୍ ପ୍ୟାଣ୍ଟ ହେଲେ ମିଶାଇ ନାହିଁ। ଦେଖୁଛନ୍ତି, କାଲି ଯାଇଥିଲି କୁଲାଡ଼, ହାଫ୍ ପ୍ୟାଣ୍ଟରେ ହିଁ ଯାଇଥିଲି ଆଉ ବୁଟ୍ ସୁଟ୍ ବି ମିଶାଇ ନାହିଁ। ତ ଆପଣ ଭାବୁଥିବେ ଏ ଖାଲି ହାଫ୍ ପ୍ୟାଣ୍ଟ ଆଉ ଏ ଦୁଇ ତିନିଟା ପ୍ୟାଣ୍ଟ ସାର୍ଟରେ ହିଁ ବନଉଛି। ତ କାରଣ ରିଜନ୍ ଇଏ, ବର୍ଷା ହେଉଛି ଡେଲି, ସେଇଥିପାଇଁ ମୁଁ ମିଶାଉନି। ଆଉ ଚାଲନ୍ତୁ ଯିବା, ସମୟ ୱେଷ୍ଟ ନ କରିକି ଆପଣମାନଙ୍କର, ଚାଲନ୍ତୁ ଯିବା ବିଲ ଆଡ଼େ, ଦେଖିବା, ବୁଲିବା କ'ଣ ପାଣିପାଗ କେମିତି ଅଛି, କାଦ କରାହେବ, ଧାନ ରୁଆ ହେବ, ଏନ୍ଜୟ ମିଳିବ ଆପଣମାନଙ୍କୁ, ଭରପୁର ଏନ୍ଜୟ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ତ ଭାଇ, ଏଣ୍ଟରଟେନ୍ ମଜା ଆସିବ ଆପଣମାନଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଭାଇ, ଚାଲନ୍ତୁ ଯିବା। ଭାଇ, ଦେଖୁଛନ୍ତି ତ କେମିତି କାଦରେ ଯିବାକୁ ପଡୁଛି। କ୍ୟାମେରା ମୋବାଇଲ ପକାନା ଭାଇ, କ୍ୟାମେରାମ୍ୟାନ୍ ଦେଖିକି ରାସ୍ତାକୁ।
ହଁ।
ଭାଇ, ଦେଖୁଛନ୍ତି କେମିତି କାଦ ରାସ୍ତାରେ ଯିବାକୁ ପଡୁଛି ବିଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, କଇଠ କେତେ ଅଛି ଦେଖନ୍ତୁ କଇଠ ଗଛରେ। ଆଉ ଭାଇ, ଏବେ ତ କଷା କଇଠ ଯାକ, ସେଇଥିପାଇଁ ଖାଇବାକୁ ଭଲ ଲାଗିବ ନାହିଁ। ଆଉ ଆମେ ପାଚିଲେ ହିଁ ଖାଇବୁ ୟାକୁ। ଦେଖନ୍ତୁ,
ଯା ଉଠେଇକି ନବୁ ତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଈ ଗୀତ ଗାଇବେ ଆଉ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବେ। ତ ଶୁଣନ୍ତୁ ଆଈ, ଆଉ ଗୋଟେ ଗୀତ ଗାଲୋ ଆଈ। ଏ ଆଈ, ଆଉ ଗୋଟେ ଗୀତ ଗା।
ହଉ। ଚକୁଳି ପିଠାର ଧାଡ଼ି ଭେଣ୍ଡିଆ ଡାକୁଥିଲ ଆଦର କରି, ଆଦର କରି, ତାର ଚମ୍ପା ଫୁଲ ଗଲା ପଡ଼ି।
ହଁ। ହଁ।
ଆଇକି ଟିକେ ଶୁଭୁନାହିଁ, ଭଲ ଭାବରେ ଟିକେ କହିଦେଲେ।
ମୋ ଆଈ ଟିକେ ଶୁଭିବାର ଅଭାବ ଅଛି, ସେଇଥିପାଇଁ ମୋ ଆଈ ବଡ଼ ପାଟିରେ ଗାଉଛି। ଆଏ ଆଇଲୋ, ଆଉ ଗୋଟେ ଗୀତ ଗା, ଆମେ ପଳେଇବୁ। ଆଉ ଗୋଟେ ଗୀତ ଗା,
ଯା।
ଆଉ ଗୀତଟେ ଗା। ମୋ ଆଈ ଦେଖନ୍ତୁ ଧାନ କେମିତି ରହୁଛି। ଜୁମ୍ କର।
ହୁଁ।
ତାଙ୍କୁ ଟିକେ କହୁନ ଗୀତଟେ ଗାଇ। ହଁ। ହଁ, କହିଦା।
ହୁଁ।
ହଁ।
ହୁଁ।
ଆଈ।
ମାଣ୍ଡିଆ ବିଶୁ ସାରୁ ସାରୁ କିଲୋ ମାଣ୍ଡିଆ ବସୁ, ମଣ୍ଡିଆ ବସୁ, ସେ ତ ସାଉକୁ ସୁନ୍ଦର ଦୁସୁ।
ହଁ।
ସୁନ୍ଦର ତାତି ସାଉ ପିନ୍ଧି ଦେଇଥିଲା ନୂଆ ଯୁବତୀ, ନୂଆ ଯୁବତୀ, ସେ ତ ମୁଣ୍ଡରୁ ଗଲାଣି ଖସି।
ହଁ।
ଥାଳିରେ ଥୋଇଲି ପାନ, ଥାଳି ପାନ ଖିଆଲ ଦିବାର ଧନ, ଦିବାର ଧନ, ତାର ବାପ ଘରେ ଗଲା ଦିନ।
ହଁ।
ଥାଳିରେ ଥୋଇଲି ନିଆଁ ଅତି ଯତନରେ, ହେଇ ଚଟିଆ, ହେଇ ଚଟିଆ, ତମ କାନରେ ଫୁଟିଛି କିଆ।
ବାଜା ବଜାରେ କହିଲା।
ମାଛ ନାହିଁ ତ।
ହଁ, ଆଉ ଗୋଟେ ଗୀତ ହେଇଯାଉ ଭାଇ। ହଁ। ହଁ, ଧାନରେ ପଶିଲା କରା ବନା।
ଆମେ ଟିକେ ଅଳସୁଆ ଲାଗୁଛି ଆଲେ, ଆମେ ଗୀତ ଗାଇକି ଧାନ ରୋଉଛୁ।
ଗା ଗା, ଆଉ ଗୋଟେ ଗୀତ ଗା।
ଆଉ ତୁଣ୍ଡ ଥଳ ହେଲେ ମନ ଚଞ୍ଚଳ ନାଗିବ ନା?
ଆଉ ଗୋଟେ ଗୀତଟେ ଗା।
ଆଉ କୁଣୁମୁଣିଆ ନାଗୁଛି।
ହଁ। ମୋ ଆଈ ହେତୁ କରୁଛି। ତମେ ଗାଉନ ରେ ଗୀତ? ଏ ମାଉସୀ, ଆଉନି ତାଙ୍କୁ ଦି କହୁନ।
ସତା ଗଲାଣା ବାଙ୍କା ଧିନ୍ଦାର ବାଲିରେ ହଜିଲା ମୁଦି, ହଜିଲା ମୁଦି, ସେ ତ
ହଁ, ହଉ ହଉ।
ବାଜା।
ଖୋଜୁଛନ୍ତି ଦୟାନିଧି।
ରାଧେ। ଆଈ ଖାଇଛୁ ନା ନାଇଁ ଗୋ? ପେଟ ଖାଇକି I ସେଥିପାଇଁ ଗାଉଛି ଗୀତ ଆଉ। ହୁଁ।
ଗା ଗା ଗା, ଆହୁରି ଗା।
ମତେ ତ ଆଖିକି ଝାଲିକିଆ ଦଉଛି ନୁହଁ ଭୂଇଁକୁ। ଆଉ ଧାନରୁଆ ସରିଗଲେ କି ଦେଖୁଛୁ ଉସାରି ଉସାରି ପାଦା।
ହଁ।
ହଁ।
ତାଙ୍କୁ ଦିହେଲେ ଦେଖା ଗୋଠୁଣ୍ଡା ମୂଲିଆ ଯାଉ।
ଝିପିକି ଝିପିକି ବର୍ଷା ହଉଥିବ, ମୂଲିଆ 100 200 ପଡ଼ିଥିବ।
ହଁ।
ହଳିଆ ହଳ ବାଉଁଥିବ, ମହି ଦଉଥିବ। ହଳିଆ ଗୀତ ବୋଲୁଥିବ, ମାଇକିନା ମାନେ ହୁଳା ଦଉଥିବ।
କହିଲା।
ହୁଁ।
ଆଇକି କହ, ଆଉ ଗୋଟେ ଗୀତ ଗାୟ।
ଆଇ, ଆଉ ଗୋଟେ ଗୀତ, ଆଉ ଗୋଟେ।
ଆମେ ଧାନ ରୁଇଗଲେ କାମ କରୁ ଯେମିତି ନାଚ ଗୀତ କରିକି ହସ ଗାଁ ଦେଇକି।
କାଇଁ, ଡ୍ୟାନ୍ସ ଟିକେ ହେଇଯାଉ I.
ଇଏ ମୁଣ୍ଡ ବୁଦ୍ଧିକିରେ ଧାନ ରୁଆ।
I, ଟିକେ ଡ୍ୟାନ୍ସ ହେଇଯାଉ।
ଖଟ ତଳେ ଗଲା ବିଛା, କୁଆରେ ଯାଇଥିଲ ମନ ମୁରୁଛା।
ହଁ।
ମନ ମୁରୁଛା, ତାର ପଲଙ୍କ ପଡ଼ିଛି ତୁଛା।
ହଉ ହଉ, ହୁଳୁହୁଳା। ଓ, ଗୀତ ଗାଇବ। ଆଉ ଗୋଟେ ମୂଲିଆ ଦଳକୁ ଯିବା। ହଁ, ଆଉ ଗୋଟେ ମୂଲିଆ ଦଳକୁ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଠି ତ ଦେଖିଲେ କେମିତି ମଜା ଆସିଲା। ଆଉ ଗୋଟେ ମୂଲିଆ ଦଳକୁ ଯିବା, ସେଇଠି ବି ଆପଣମାନଙ୍କୁ ଦେଖିବାକୁ ମିଳିବ ଗୀତ, ବହୁତ ମଜା ଆସିବ। ତ ଆଗକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଗୀତ ଆଉ ଶୁଣେଇ ପାରିଲୁନି, କାରଣ ବର୍ଷା ହେଇଗଲା। ତ ଭାଇ, ମୋବାଇଲ ବି ମୁଁ କିଛି ଛତା ଫତା ନେଇକି ଆସିନି, ମୋବାଇଲ ତିନ୍ତିଯିବ, ସେଇଥିପାଇଁ ଆମେମାନେ ପଳାଉଛୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଗୀତ ଶୁଣେଇବୁ। ତ ଚାଲନ୍ତୁ ଯିବା ଭାଇ, ବର୍ଷା ଆସିଲାଣି, ଟିକେ ଏଇଠି ଯାଇକି ଧୁଆ ଧୁଇ ହେଇଯିବା, ନାଇଁ ପରା?
ହଁ।
ଏଇଠି ପାଣି ଅଛି, ଧୁଆ ଧୁଇ ହେଇକି ପଳେଇବା।
ହଁ।
ବନ୍ଦ କରିଦେଇଥା।
ହୁଁ।
ଚାଲୁ କଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଧୁଆ ଧୁଇ ହେଇକି, ଗୋଡ଼ ହାତ କାଦ ହେଇକି ଅଛି, ତ ଧୁଆ ଧୁଇ ହେଇକି ଯିବୁ ଏବେ। ଚାଲନ୍ତୁ ଧୁଆ ଧୁଇ ହେବା, ତାପରେ ରୁମକୁ ଯିବା, ନାଇଁ କ'ଣ?
ହଁ।
ଇଏ ଭାଇ, କେମିତି ଦେଖୁଛ ତ? ପଥର ଖସିବନି ତ କହିରା?
ନାଇଁ, ଖସିବନି।
ପଥର ଖସିଲେ ତଳକୁ ପଳେଇ ଯାଏ।
ଆଉ ଦଉଡ଼ିଟାକୁ ଧର।
ଦୌଡ଼ି ଧରିବା, ଦୌଡ଼ି ଧରିଲେ ହେଲେ ମୁଁ ତଳକୁ ପଳେଇ।
ନାଇଁ, ଦଉଡ଼ି ଧରିଲେ ଆଉ ଯାଇ ହବନି।
ଏ ଭଗବାନ, ଦେଖୁଛ ତ କେମିତି ହଇରାଣ ଆମ ଗାଁରେ ଭାଇ, ଦୌଡ଼ିବା ପାଇଁ ହେଲେ ଏ ତାଳ ପଡ଼ିଯିବ ଉପରେ।
ନାଇଁ, ପଡ଼ିବନି।
କହିରା।
ହୁଁ।
ବଡ଼ ଏତେ ଅନର୍ଥ ହେଇଗଲା ରେ।
କଣ କରିବା?
କେତେ ପାଣି ଅଛି ରେ।
ବୁଡ଼େଇ ଦଉଛି ଏ ପାଣିରେ।
ବୁଡ଼େଇ ଦଉଛୁ ନା?
ହୁଁ।
ଭାଇ, ଗୋଡ଼ ହାତ ଗନ୍ଧିଆ ହେଇଗଲା କାଦରେ।
ହୁଁ।
ଧୁଆ ଧୁଇ ହେଇକି ପଳା, ଆଉ ବର୍ଷା ବି ଆସିଲାଣି, ଜଲ୍ଦି ଜଲ୍ଦି ଧୋଇକି ପଳା।
ଦେଖିକି, ପଥର ଖସିଯିବ।
ପଥର ଖସିଲେ ଭାଇ ମୁଁ ତଳକୁ ପଳେଇବି। ପଥର ଖସେ ନା ପଥର। ଚା। ଭଗବାନ। ହଉ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଆଗକୁ।